ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, ଟାୟାର ଦେବ। ହଁ, ମୁଁ ସେ ପିଲାକୁ ପଠେଇଦେଲି। ହଁ, ତମେ ଟିକେ ରହିଲ, ଷ୍ଟ୍ରାଇକ୍ ଟାଇମ୍ ଏତେ ଫୋନ୍। ହଁ, ହ୍ୟାଲୋ, ହଁ, ଶୁଣ, ପେଟ୍ରୋଲ ଭେଜା ମାନେ ଅସଲି ଦରକାର ନାହିଁ, ତମେ କିରୋସିନି ମିଶେଇକି ଦିଅ, କାରଣ ଲୋକ ଜାଣିପାରୁନାହାନ୍ତି ତ ଟାୟାର ଜାଳିବେ କେଉଁଠି, କୁଶ ପୁତୁଳା କରିବେ ଏଇସବୁ ଆଉ କ'ଣ। ଆଉ ତମେ ଟିକେ ରହିଲ। ହ୍ୟାଲୋ, ହଁ, କିଏ? ହଁ, ଶୁଣ, ସେଇଟା ସାଇଜ୍ କରି ବିୟର 4 ବସ୍ତା ଆଣିକି ସେପଟେ ଦୋକାନ ପଛପଟେ ପୋତ। ହଁ, ଆଉ ଖାଇବାକୁ ସମୟ ଷ୍ଟ୍ରାଇକ୍ ଟାଇମ୍ରେ ଖାଇବା ବେକାରିଆ କଥାଟା କରୁଛ। ଖାଇ ରହ ଟିକେ, ଦଉନ।
ଦଉନା। ଭାଇ, ଦଉନା।
ନଉନ।
ଦଉନା।
ବସୁନୁ। ହ୍ୟାଲୋ, ହଁ, କିଏ? ଟିକେ ଭାଇ, ଟିକେ ଗୋଟେ। ହଁ, ଠିକ୍। ହଁ, ନାଇଁ, ଡିଆସିଲି ଏଇନା ଦରକାର ନାହିଁ, ଡିଆସିଲି ମୋର ଅଛି। ଗୁଟକା ପଠେଇବା ଆଉ ବସ୍ତାଏ। ହଁ, ଗୁଟକା, ପତାକା କିଛି ମୁଁ କହିଲେ ପତାକା କିଛି ଦଉଛି।
ଦଉନା।
ହ୍ୟାଲୋ, ହଁ, ଜଲ୍ଦି ପଠା।
ଭାଇ, ଦଉନା।
ଏ, କ'ଣଟା ନେବ କହିଲ?
ବିୟର ଚାରିଟା ଦବ।
ଷ୍ଟ୍ରାଇକ୍ ଟାଇମ୍, ଲୋକ ଆଉଛନ୍ତି 400 ବିୟର ପାଇଁ। ଚାଲି ଆଇଲା ଗୋଟେ ଚିତି ସାପ ଡ୍ରେସ୍ ପିନ୍ଧି, ବିୟର 4ଟା ଦବ। ହଁ, ଠିପିଏ ଦେବି ନା, ମୁଣ୍ଡ କଥାବାର୍ତ୍ତା କରୁଛି ମୋର ଆଉ।
ଭାଇ, ଗୋଟିଏ ହବ କି ବିୟର?
ହଁ।
ଗୋଟିଏ ବିୟର ହବ?
ହଁ, ତୁ ପଳା ତ, ଚାଲ। ଗୋଟିଏ ବିୟର ଶୁଙ୍ଘି ଦେଇକି ପଳଉନୁ ଦୋକାନରୁ, ମୁଣ୍ଡ ଖରାପ କରୁଛି। ହ୍ୟାଲୋ, ହଁ, ପଠା, ଜଲ୍ଦି ପଠା, ଆଉ ସମୟ ନାହିଁ ମୋତେ ବା। କୋଉ ଦଳ କହିଲୁ? ହଁ, ସେ ଯୋଉ ଦଳ ହଉ, ମୁଁ ଆସନ୍ତୁ ସେ, ଜଲ୍ଦି ପଠା। ହଁ। ଏ ଏଠି, ଏଠି, ଏଠି। ତୁ କ'ଣ ତତେ କହିଲି ଟାୟାର ଆଣିବାକୁ, ତୁ ଏଠି ଖେଳୁଛୁ, ଫୋପାଡ଼ିଥାନ୍ତୁ, ମୁଁ ଏଇନା ପଡ଼ିଥାନ୍ତି ଦୋକାନ ସେପଟେ।
ଏ ଭାଇ।
ମୋର ଷ୍ଟ୍ରାଇକ୍ ହେଇଯାଇଥାନ୍ତା ବର୍ତ୍ତମାନ।
ମୁଁ ଏତେ ପରିଶ୍ରମ କରିହବନି।
ଆଉ
ବାବାଇ, ମୁଁ ସତରେ କହୁଛି, ମତେ ଆଉ ପଠେଇବନି ତମେ।
ଟାୟାର ଆଉ କେତେଟା ଆଣିଛୁ?
ଟାୟାର ସବୁ ସରିଗଲାଣି, ଗୋଟେ ଟଲିରେ ଲୋଡ କରିକି ଆଣିଥିଲି, ଏଇ ଦିଟାକ ଖସି ପଇଲା ଉପରୁ। ଯେତେ ମୁଁ ଲୋଡ କରୁଛି ଜମା ହେଇପାରୁନି।
ମଲା, ତୁ ଗୋଟେ ଟ୍ରକ୍ ନେଇଗଲୁ, ପୁଣି ଟଲିରେ ଆଣିଲୁ।
ସବୁ ନେଇଗଲାଣି ଭାଇ, ଆଉ କିଛି ନାହିଁ।
ଆଉ ତୁ ଗୋଟେ କାମ କର, ସେ ପଛପଟେ ଯାଇ ବିୟର ଗୋଟେ ପିଇଦେଲୁ, ଯା ଯା, ତୁ ଯା।
ଅଛି ନା?
ହଁ, ଯା, ତୁ ଯା ବା, ଯା, ଏଇ ନେ, ଏଇ ନେ, ଏଇ ନେ, ଯା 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 ଯା, ଧରିକି ପଳା।
ହଁ, ହଉ।
ଯା, ପଳା ଯା। ରହ ତ, ପାଟି ଯା। ହ୍ୟାଲୋ, ହଁ, ଏ ରହ ବା, କାହିଁ ଏମିତି? ହଁ, ଏଇ ଶୁଣ ଭାଇ, ଯା। ହ୍ୟାଲୋ, ହଁ।
ଆଉ ଗୋଟେ ଦଉନୁ।
ତୁ ଯା ଯା।
ଆଉ ଗୋଟେ।
ରହ, ତୁ ଯାଉନୁ, ମୁଁ ଦଉ ତୋତେ। ହ୍ୟାଲୋ, ହଁ, ନାଇଁ, ମୁଁ ଘରକୁ ଖାଇବାକୁ ଯାଇପାରିବିନି, ତମେ ଖାଇଦିଅ ସବୁ। ହଁ, ସେ ଯେଉଁ ଟେନସନ୍ ଟାଇମ୍, କାଲି ମୁଁ ପେଟ୍ରୋଲ ବୋତଲ ପିଇଦେଲି ପାଣି ଭାବି।
ଭାଇ, ଭାଙ୍ଗ ଅଛି?
ଚୁନା କରିଦେବ, କହିଲା ଭାଙ୍ଗ ଅଛି, ମୁଣ୍ଡ ଖରାପ ଯେଉଁ ଟେନସନ୍ ଟାଇମ୍ ହେ।
ବାବାଇ।
ରହ, ଡଷ୍ଟ ଉଡ଼ିଗଲା।
ଏ ଭାଇ, ହଁ, ସେ ବିୟରଟା ସରିଗଲା, ଆଉ ଗୋଟେ ବିୟର ଦଉନ।
କ'ଣ?
ଆଉ ଗୋଟେ ବିୟର।
ଏ ତୁ ଯା, ତୁ ପଳା ଯା।
ଏ ଭାଇ।
ଏଇ କି ଜଣ ଭାଇ ହେଲେ, ଏ ତୁ ପଳା, ତୁ ପଳା। ଗରା ଖାଇ, ଗରା ଖାଇ।
ହଉ।
ବାବାଙ୍କ ଦୋକାନ ଏଇଟା କି?
ହଁ, ଆଜ୍ଞା, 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 ଆସନ୍ତୁ।
ଆଜ୍ଞା ବାବାବୁ।
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ବହୁତ ନାଁ ଅଛି ଓଡ଼ିଶାରେ ଆଉ।
ନାଇଁ, ମୋର ବା ଏବେ ୟୁଟ୍ୟୁବରେ ଛାଡ଼ିଦେଲି ତ, ମୋର ହଉଛି ଭାଇ ଭାଇ.com ଦୋକାନ।
ଷ୍ଟ୍ରାଇକ୍ କ୍ଷେତ୍ରରେ ଆପଣ ଭଳି ଜଣେ ଯୁବକ।
ଏ ହେ ହେ। ଆଜ୍ଞା, ଆଉ ଗପିବାକୁ ସମୟ ନାହିଁ, ଆପଣ କ'ଣ ନେବେ କୁହନ୍ତୁ?
ଆଜ୍ଞା, ମୁଁ ସବୁବେଳେ ଭାଷଣ ଦିଏ ତ, ସେଥିପାଇଁ ମୁଁ କହିଲି।
ଆପଣ ଆଚ୍ଛା, ଆପଣ କୋଉ ଦଳର?
ମୁଁ ହଉଛି
ହାତ ମଲା, ମାନେ ଆପଣ କାହିଁ ତ ମୁଁ କୋଉଠି ପେପର, ଟିଭି, ନ୍ୟୁଜ୍ କୋଉଥିରେ ଦେଖିନି।
ମୁଁ କଣ ଏତେ ବଡ ହେଲେଣି? ମୁଁ ଜଷ୍ଟ ଏଇ ଏରିଆରେ ବୁଲି ବୁଲି ଚେଷ୍ଟା କରୁଛି ହବାକୁ ଆଉ।
ଆଚ୍ଛା।
ଭାଇ, ମୋର ଗୋଟେ ଲିଷ୍ଟ ଅଛି, ଆପଣ ଜିନିଷ ଦେଇପାରିବେ?
ଶୁଣି ସାରନ୍ତୁ।
ଆଜ୍ଞା।
ପ୍ରଥମେ ନାଁ ରେଜିଷ୍ଟ୍ରେସନ ହବ, ଆଧାର କାର୍ଡ।
ଅଛି।
Voter I card.
ଅଛି।
ମୋର ହଉଛି ଭାଇ ଭାଇ.com ଷ୍ଟ୍ରାଇକ୍ ଟମଟମ।
ଭାଇ ଭାଇ.com ଷ୍ଟ୍ରାଇକ୍ ଟମଟମ।
ହବ ଧମାଧମ।
କିନ୍ତୁ ଡାକ ନା ବାବୁ ଭାଇ।
ବାବୁ, ବାବୁ କହିଲେ ସବୁ ଜାଣିଛନ୍ତି ଆଉ।
ବହୁତ ବଡ ବାବୁ ଆପଣ। ଭାଇ, ଆପଣଙ୍କ ପାଖରେ କଣ କଣ ଅଛି ଆଗେ ମତେ କୁହନ୍ତୁ।
ଶୁଣନ୍ତୁ, ସବୁ ଜିନିଷ ଅଛି। .com ମାନେ ଆପଣ କ'ଣ କଛୁ ବୁଝୁଛନ୍ତି? କିଛି ଜାଣିନାହାନ୍ତି, ମୂଳରୁ କଥାବାର୍ତ୍ତା କରୁଛନ୍ତି।
ଡଟ୍ ପେନ୍ଟା ମୁଁ ନେଇ କଣ କରିବି?
ତମେ ଆରଥରି, ଆରେ ସାର୍, ଟିକେ ବୁଲ ବୁଲ ବୁଲ। ହଁ, ଏପଟକୁ ଏପଟକୁ, ମୁଣ୍ଡ ତଳକୁ। ଏଇ ବା ଚୁଟି ନାହିଁ। ତମେ ବା ଆରଥରିକ ଆଇଥିଲେ ବିଜେପି ତରଫରୁ।
ହେଲା, ସେ କଥା କିଏ ଦେଖୁଛି? ତମେ କଥାଟା ବୁଝୁନ। ଯେତେବେଳେ ଯୋଉ ଦଳ ଷ୍ଟ୍ରାଇକ୍ କଲା, ମୁଁ ସେତେବେଳେ ସେଇ ଦଳର ଆସେ।
କଣ ମତେ ଖତେଇ ହେଉଛ କଣ? ଏଇ କଣ?
ଭାଇ, ଛୋଟବେଳୁ ମୋ ଜିଭଟା ଅପରେସନ ହେଇଥିଲା, ମୁଁ କଥାବାର୍ତ୍ତା କଲା ବେଳେ ସେମିତି।
ହଁ, ମଲା। ହଁ,
ଆଚ୍ଛା ଭାଇ, ମୋର ଆଜି ଯୋଉ ଷ୍ଟ୍ରାଇକଟା ହବ, ଦଳ କହୁଛି ଯେ ମୋତେ ଅଳ୍ପ ଜିନିଷ ଦରକାର ଆଉ କିଛି।
ମୁଁ ବୁଝିଗଲି, ମତେ ବୁଝେଇ ହିଷ୍ଟ୍ରି ବୁଝେଇବନି।
ମାନେ ଦଳରେ କେହି ନାହାନ୍ତି।
ସେଗୁଡ଼ା ଛାଡ଼, ଦଳରେ
ଲୋକ ଟିକେ ଦରକାର।
ହଁ, ମୁଁ ଜାଣିଛି ତମର ମାଲପାଣି କମ, ମାନେ ସେଣ୍ଟରରେ ବି ତମେ ଦୁର୍ବଳ, ଏଠି ବି ତମର ଅଣ୍ଡା ଝୋଳ।
ଜାଣିଦବ।
ତମର ବାଜିଗଲାଣି ଖୋଳ, ତମ ଅବସ୍ଥା ଭାରି ଡହଳ ବିକଳ।
ମୁଁ ବହୁତ ରିକ୍ୱେଷ୍ଟ କଲି ଟିକେ ଚୁଙ୍ଗୁଡ଼ି ଡାଲମା କରିବା ଷ୍ଟ୍ରାଇକରେ, ମନା କରିଦେଲେ।
ସେଗୁଡ଼ା କାହିଁ କରୁଛ?
ଆଉ?
ମୁଁ ବା ଟୋଟାଲ ଦାୟିତ୍ୱ, ମୋ ଦୋକାନ ସିଷ୍ଟମ ହେଲା।
ମାନେ ଖାଇବା ବି?
ବା ଶୁଣ, କାହିଁ ଅଧିକା କଥାଟା କରୁଛ, ଶୁଣ ଆଗେ।
ହଁ।
ମୋର ସିଷ୍ଟମ ହେଲା, ପ୍ରଥମେ କୋଉ ଦଳ ଲେଖା ହବ। ଟୋକା ନବ ନା ବୁଢା ନବ ନା ଟୋକି ନବ ନା ମହିଳା ନବ ନା ଛୁଆଙ୍କୁ ନବ।
ମାନେ ସବୁ ଭେରାଇଟିର ଲୋକ ଅଛନ୍ତି।
ୟେସ୍, ତମର କଣ ଦରକାର?
ଠିକ ଜାଗା।
ପୁଣି କଥା କହୁଛ।
ଖତେ ହଉନି ଭାଇ, ମୋର ସେଇଟା ଅଭ୍ୟାସ।
ଆଚ୍ଛା, ଠିକ ଅଛି, ହେଲା, ଏଇଟା ରହୁଛି।
ଆଚ୍ଛା।
ଆଚ୍ଛା, ତମର ଟୋକା ନା ବୁଢା ନା ଝିଅ ନା ପୁଅ?
ନା, ମୋର ଦରକାର ଟିକେ ବହୁତ ହେଭି ହେଭି ଟୋକା ଦରକାର।
ଆଚ୍ଛା, ଟୋକା।
ମାନେ ଷ୍ଟ୍ରଙ୍ଗ ଟୋକା ଟିକେ ଦରକାର ଆଉ।
ଆଚ୍ଛା, ଟୋକା ଦି ପ୍ରକାର, ଗୋଟା ହଉଛି ଗରମ ଟୋକା, ଗୋଟା ନରମ ଟୋକା।
ଟୋକା ତ ଟୋକା, ପୁଣି ଗରମ ଟୋକା ନରମ ଟୋକା କଣ, ମୁଁ କିଛି ବୁଝିପାରୁନି।
ଆରେ ଗରମ ମାନେ ଯେ ହିଟ୍ ହେଇକି ରହିବେ, ଓଭର ଆକ୍ଟିଂ କରିବେ।
ଆଚ୍ଛା ଆଚ୍ଛା
ଆମ ଭାଇ ପରେ କେହି ନାହାନ୍ତି, ଏଇଟାକୁ ହଟେଇ ଦିଅ ରେ, ହଟେଇ ଦିଅ, ଏମିତି କହିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯିଏ ହଉଛନ୍ତି ନରମ, ସେ କିଛି ନାହିଁ, ସେ ଖାଲି ଏମିତି ପଛରେ କରୁଥିବେ, ଖାଲି ବୁଲିକି ଆସିବେ।
ଆଚ୍ଛା, ନା, ସେ ଦରମଲା ଦରକାର ନାହାନ୍ତି, ନରମ। ମୋର ଗରମ ଟୋକା ଦିଟା, ନରମ ଦିଟା, ଚାରିଟା ହେଲେ ହବ। ଦି ଜଣ ଖାଲି ପଛରେ ହାତ ହଲଉଥିବେ।
ଗରମ ଟୋକା।
ହଁ।
ଗରମ ଟୋକା। ଆଚ୍ଛା, ଗରମ ଟୋକା ପୁଣି ଦି ପ୍ରକାର।
ପୁଣି ଗରମ ଦି ପ୍ରକାର?
ହଁ।
ଏଟା କଣ ଟୋକା ନା କମ୍ପାନୀ?
ଗୋଟା ହଉଛି ମଡମଡ, ଗୋଟା ଧଡ଼ ଧଡ଼, ଦି ପ୍ରକାର।
ମଡମଡଟା କଣ, ଧଡ଼ଧଡ଼?
ମଡମଡ ହେଲା ଯିଏ ସବୁ ଦୋକାନ ଭାଙ୍ଗିବେ।
ଆଚ୍ଛା।
ତୁ ଦୋକାନ ଖୋଲୁଛୁ ତ, ଦୋକାନ ବନ୍ଦ କର।
ହଁ।
ଆବେ ବନ୍ଦ କର।
ମତେ କଣ ଏମିତି କହୁଛ ମ?
ବନ୍ଦ କରିବୁ ନା ନାଇଁ?
ଭାଇ ଭାଇ।
ମାନେ ସେମାନେ ଏମିତି ଆକ୍ଟିଂ କରିବେ।
ମୁଁ ଭାବିଲି ତମେ ବୋଧେ ମତେ କହୁଛ ଦୋକାନ।
ମୁଁ କାଇଁ ତମକୁ କହିବି?
ଆଚ୍ଛା, ଏଇଟା ଗଲା ମଡମଡ।
ମଡମଡ।
ଖଡ଼ଖଡ଼ଟା କଣ?
କାଇଁ ଖତେ ହେଲା?
ଖତେ ହଉନି, ଏଇଟା ମୋ ଅଭ୍ୟାସ।
ଆଚ୍ଛା, ଠିକ ଅଛି। ଆଉ ଗୋଟେ ହେଲା ମାନେ ଧଡ଼ ଧଡ଼।
ଧଡ଼ ଧଡ଼।
ଧଡ଼ ଧଡ଼ ମାନେ ଯିଏ ବାଇକ୍ ନେଇକି ଯାଉଥିବ ଘଡ଼ ଘଡ଼ କରିକି, ସିଏ ଧଡ଼ ଧଡ଼ କରି ଯାଇ ତା ପାଖରେ ପହଞ୍ଚିବେ, ତାକୁ ଧମାଧମ ଦିଟା ଧଡ଼ ଧଡ଼ କରି ତା ବାଇକ୍ ଯଦି ଆମ୍ବୁଲାନ୍ସ ଯାଉଥିବ ଭାଙ୍ଗିଦେବେ, ଯେକୌଣସି ଗାଡ଼ି ଗଲା ତାକୁ ଚୁନା।
ହଁ। ଭାଇ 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 ଭାଇ।
କଣ କଣ କଣ?
ଭାଇ, ମୁଁ ପୁରା ଖୁସି, ଭାରି ଖୁସି। ସେଥିରୁ ଗୋଟେ ଟଙ୍କା, ଏଥିରୁ ଗୋଟେ ଟଙ୍କା।
ପୁଣି ଖତେ ହେଲା।
ଖତେ ହଉନି, ମୋର ଅଭ୍ୟାସ।
ଆଚ୍ଛା, ଠିକ ଅଛି।
ଆଚ୍ଛା ଭାଇ, ସେ ମଡ଼ମଡ଼ରୁ ଗୋଟେ, ଖଡ଼ଖଡ଼ରୁ ଗୋଟେ, ଦିଟା, ଆଉ ଗୋଟେ ଦରମଲା ବୁଢ଼ୀ ଦେଇଥିବ, କାରଣ ମହିଳାଟିଏ ହେଲେ ଆମେ ଟିକେ ସୁରକ୍ଷିତ ହେଇକି ରହିବୁ।
ହେ, ଏଇ ତ ବୁଢୀ ପୁଣି ତିନି ପ୍ରକାର।
ବୁଢ଼ୀ ତିନି ପ୍ରକାର? କଣ ଷ୍ଟ୍ରାଇକ୍ ବୁଢ଼ୀ ତିନି ପ୍ରକାର?
ତିନି ପ୍ରକାର।
କଣ କଣ?
ଗୋଟେ ଆସ୍କା ପାଟି ପିଇକି ଯୋଗନିକା ଝାଡା ଖିଆ କିଏ ସେ କହିକି ସିଏ ପୁରା।
ମାନେ ବୁଢ଼ୀ ଆସ୍କା ପଟି ପିଇବେ?
ପିଇବେ। ଆଉ ଗୋଟା ବୁଢୀ ହେଲେ, ଏ ରୁହ ମା, ତମେ କାଇଁ- ସେଇ ବୁଢୀ।
ସେଇ ବୁଢ଼ୀ ଦରକାର। ହଁ।
ଆଉ ଗୋଟା ବୁଢୀ ହେଲା ସେ ଖାଲି ନାଚିବେ।
ମାନେ?
ନାଚିବେ। ଆଉ ଗୋଟା ବୁଢୀ ହେଲା ସେ ତାଙ୍କର ନୁଗା ଏମିତି ଦେଇକି ବସିବେ, ଗୋଟା ମାନେ ଫଟୋ ଦେଇକି।
ନାଚ କରିବେ। ବାସ୍ ବାସ୍।
ସେମାନେ କଣ କରିବେ ନା କୁଶ ପୁତଳିରେ ନିଆଁ ଲଗେଇ ଦେଇକି ଧଉଡ଼ ଧଉଡ଼ କରି ନାଚିବେ।
ବାବା।
ଆଚ୍ଛା, ସରିଗଲା, ଇଏ ଗଲା ଟୋକା। ଆଚ୍ଛା, ବୁଢୀ ବୁଢୀ ସେ ସବୁ ସରିଗଲା।
ହଁ, ବୁଢୀ ବୁଢୀ। ଛୋଟ ଆଉ ଝିଅ ପିଲା?
ଛୋଟ ପିଲା ଯିଏ ଅଛନ୍ତି ସେ ଡାଇରେକ୍ଟ ହାତକୁ କାମୁଡ଼ି ଦେବେ।
ମାନେ?
ହଁ, କାମୁଡ଼ି ଦେବେ।
ହାତକୁ କାମୁଡ଼ି ଦେବେ?
କାମୁଡ଼ି ଦେବେ ମାନେ କାହିଁ କଥା ହେଲା?
ମୋ ଜିଭ ସେମିତି।
ଆଚ୍ଛା, ଠିକ ଅଛି।
ହଁ। ଆଚ୍ଛା, ସେ ଛୋଟ ପିଲା କେଡ଼େ, କୋଉ ବୟସର?
ସେ ବିଭିନ୍ନ ଅଛନ୍ତି, ସେଗୁଡ଼ା ଆଉ ଏତେ କହିବନି, ଫଟୋ ଅଛି ଦେଖିଦିଅ, ବେଶୀ ବଡ଼ ବଡ଼ ହୁଅନି, ସମୟ ନାହିଁ। ହେଇ ଫୋନ ଆଇଲା। ହ୍ୟାଲୋ, କୋଉ ଦଳର? ଦଳ ନୁହଁ, ଟାୟାର କେତେଟା? 120ଟା ଯିବ। କୋଉ ଜାଗା? ଲୋକେସନଟା ତୁ ମତେ ହଁ ମୋବାଇଲରେ ଦେଖା।
ଏ ବାବାଇ।
ହଁ।
ଲୋକ ବନ୍ଦ କରିଦେଲେଣି ରାସ୍ତା, ଆଉ ଯାଇପାରୁନି ଟାୟାର ଟଲି ଆମର।
ହଁ, ଏ ବ୍ୟସ୍ତ ନା, ସେ ସବୁ ମୋ ପିଲା। ଆରେ ତୁ କହିବା ବାବାଇ କହିଛେ, ଯା ଯା, ତୁ ଯା।
ଆଚ୍ଛା ଭାଇ, ଯେତେ ଷ୍ଟ୍ରାଇକ୍ କରୁଛନ୍ତି କଣ ସେ ସବୁ ତମ ପିଲା?
ଶୁଣ, ସେଇ ତ କହୁଛି।
ହେଁ?
ଏଇ ସବୁ ମୋରି ପିଲା ସବୁ।
ନା, ତମର ବଡ କମ୍ପାନୀ ଆଉ।
ଆଚ୍ଛା, ତାପରେ ଗୋଟେ କଥା ହେଲା, ତମର ସ୍ଲୋଗାନ କଣ ଦିଆହବ?
ହଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ କି ମୋଦି ସରକାର ଜିନ୍ଦାବାଦ କି କଂଗ୍ରେସ ସରକାର ଜିନ୍ଦାବାଦ, ଜିନ୍ଦାବାଦ ଆଇଦର ମୁର୍ଦାବାଦ।
ହଁ ହଁ ହଁ
କଣ ହବ? ନହେଲେ ଜାଳିବୁ ରେ ଜାଳିବୁ, ମତେ ଡାଇଲଗ ଲେଖିକି ଦବ, ସେ ଘୋଷିବେ, ସେ ଘୋଷିବେ ପୁରା।
ଆଚ୍ଛା ଆଚ୍ଛା
ତାଠୁ ଯଦି ଅଧିକା କହିବେ 100 ଟଙ୍କା ଏକ୍ସଟ୍ରା।
ମାନେ?
ହଁ।
ଅଧିକା ପଦେ କହିଲେ 100 ଟଙ୍କା?
100 ଟଙ୍କା।
ନାଇଁ, ବେଶୀ କଥା ସେ କହିବା ଦରକାର ନାହିଁ। ମୁଁ ଲିଷ୍ଟ କରିକିରି ଆଣିଛି। ଆମକୁ ଦରକାର ବିରୋଧୀ ଦଳ ହିସାବରେ ବର୍ତ୍ତମାନ ମୁଁ ଏ ଦଳର ଆଇଛି ହାତ ଦଳ।
ଅଲଗା ଦଳକୁ ମୁର୍ଦାବାଦ କହିବ ଆଉ।
ବାସ୍।
ଆଚ୍ଛା, ତାପରେ କଥା ହଉଛି ତମର ଆସ୍କା ଫଟି ନବ ନା ବିୟର ନବ ନା ହାର୍ଡ ନବ ନା ସ୍କଚ ନବ? ବୁଝିଗଲି ଭାଇ, ତମ ଭାବନା, ତମ ତ ତମ ଚେହେରା କହୁଛି।
ଜାଣିପାରୁନ ତମେ?
ନାଇଁ, ମୁଁ ଜାଣିଗଲି, ସ୍କଚ ଇଏ ବିୟର ଯିବ।
ଆଚ୍ଛା।
ବିୟର ବୋଧେ 70 ବସ୍ତା ଆଉ କଣ।
ଆଉ କିଛି ପଞ୍ଜାବୀ ଫଞ୍ଜାବୀ କିଛି ଅଛି କି? କିଛି ପିଲା ଅଛନ୍ତି, ତାଙ୍କର କିଛି ନାହିଁ।
ଭେରାଇଟି ପ୍ରକାର ଶୁଣନ୍ତୁ, ଏଠି ମୁଁ ରଖୁଛି, ଦେଖନ୍ତୁ, ଭେରାଇଟି ପ୍ରକାର ଡ୍ରେସ୍।
ଆରେ ବା।
ଏଇଟା ହଉଛି କଂଗ୍ରେସ ହେଲେ ଏଥିରୁ ମୁଁ 70 ପିସ୍ ଦେଇଦେଲି।
ଆଚ୍ଛା।
ଏଇଟା ହଉଛି ଗୋଟେ କଲର, ଯିଏ ଯୋଉ କଲର।
ମାନେ ଏଇଟା ଖାଲି sample ରଖିଛ?
ଏଇଟା ହଉଛି ବିଜେପି କଲର। ତେଣୁ ଭେରାଇଟି ଜିନିଷ ମୁଁ ରଖୁଛି।
ଆଚ୍ଛା, ଆମ ଦଳର ପତାକା ଅଛି?
ହଁ।
ହଁ।
ଦେଖନ୍ତୁ, ଏଇଟା ହେଲା କଂଗ୍ରେସ ପତାକା। ଏ କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଏ କଥା ହେଲା।
ଫତେ ହଉନି, ମୁଁ ଖୋଜୁଥିଲି ଏଇ
ଅଭ୍ୟାସ ଅଛି।
ମାନେ ଏମିତି ଦଳର ଅବସ୍ଥା ଏମିତି ହେଇଯାଇଛି, ପତାକା ନାହିଁ। ମତେ କହୁଛନ୍ତି ପତାକା ଛାପିକି ଆଣ।
ସେଗୁଡ଼ା ଛାଡ଼।
ଆଜି ଷ୍ଟ୍ରାଇକ୍, ଆଜି ମୁଁ ପତାକା।
ପତାକା କେବେ ଯିବ? ଛୋଟ ପତାକା ଯିବ ନା ବଡ଼ ପତାକା ଯିବ ନା କାଗଜରେ ନଟକା ହବ ନା କା ଫଟୋ ରହିବ, ତା ରେଟ୍ ଅଲଗା।
ନା ନା, ମୁଁ ସବୁ ଲିଷ୍ଟ ଆଣିଛି, ମୁଁ ତମକୁ ଲାଷ୍ଟକୁ ପଠେଇଦେବି।
ତାମାନେ ବୁଝିଗଲି, ତମର ଯିବ ବଡ଼।
ସବୁ କିଛି ଅସୁବିଧା ନାହିଁ।
ବୁଝିଗଲି, ବୁଝିଗଲି ଆଜ୍ଞା।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ।
ଆଚ୍ଛା, ଖାଦ୍ୟ କଥାଟା ଆଲୋଚନା କରିଦେବା।
ହଁ, ଖାଦ୍ୟ କଥାଟା କ'ଣ କ'ଣ ଖାଇଲେ ଭଲ ହବ?
ଖାଦ୍ୟ ହେଉଛି ମୋର ହେଉଛି ଭେରାଇଟି ଖାଦ୍ୟ, ଆଇଁଷ ଆଉ ଗୋଟେ ହେଉଛି ନିରାମିଷ।
ହୁଁ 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 ହୁଁ
ଆଇଁଷରେ ମୁଁ ଦେଉଛି କୁକୁଡ଼ା ମାଂସ, ଗୋଟେ ଦେଉଛି ଆମର ମଟନ୍ ମାନେ ବକରିକା ମାଂସ, ଆଉ ଗୋଟେ ଦେଉଛି ବତକ ମାଂସ, ଆଉ ଯଦି ପାଟି ଦୁର୍ବଳ ବେଙ୍ଗ ମାଂସ।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ, ବତକ ମାଂସ। ହଁ, ବେଙ୍ଗ ମାଂସ ଜାଣିପାରିବେନି ତ?
ବାସ୍, ସେଇଟା କି ଜାଣିପାରିବେନି। ଷ୍ଟ୍ରାଇକ୍ରେ ମଦ ପିଇଥିବେ, ଦେଇଦେବ କ'ଣ କାଉ ମାନେ କौଆ ବିରିୟାନୀ, କौଆ ବିରିୟାନୀ ଦିଆହଉଛି।
ଆଚ୍ଛା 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 ଆଚ୍ଛା, ବୁଝେ। କौଆ ବିରିୟାନୀ। ଆଚ୍ଛା, ଚଷମା ଅଛି?
ସେଗୁଡ଼ା କାହିଁ ମୋ ଚିତ୍ରାଳୟ, ତମେ ଗୋଟେ ବେକାରିଆ କଥାଟା କହୁଛ।
ଆଚ୍ଛା ଆଚ୍ଛା, ଫୋପାଡ଼ିବା ପାଇଁ କିଛି?
ଫୋପାଡ଼ିବା ପାଇଁ ରଖୁଛି ମୁଁ ତିନି ପ୍ରକାର ଅଣ୍ଡା, ଟମାଟର, ବୋଲୁଅ।
କ'ଣ କ'ଣ? ହଁ, ବୋଲୁଅ।
ବୋଲୁଅ ମାନେ ମେଣ୍ଟାଲ ମାରିବ।
ନାଇଁ ନାଇଁ ନାଇଁ, ସେଟା ମୁଣ୍ଡ ଫାଟିଯିବ ରେ ଭାଇ, ମୋ ଉପରେ ପକା ନାହିଁ ତ କରୁତ।
ଗୋଟା ପକେଇ ଦେଖଉଛି, ଦେଖ।
ବାପାଇ ବାପାଇ ବାପାଇ, ସେପଟ ଆରପଟ ଗଳିରେ ପୁରେଇକି ଆଣିଥିଲି, ଗୋଟେ ମାରିଦେଲା, ଫାଟିଗଲାଣି।
ହଁ,
ପଇସା 100 200 ଟଙ୍କା, ପଇସା ଟିକେ, ମେଡିକାଲ ଯିବା।
ଯା, ବିୟର ଗୋଟେ ପିଇଦେ, ଯା ଯା, ପଳା ପଳା, ଯା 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 ଯା।
ହଉ।
ସେ ଟଙ୍କା ମୋର ରହୁଛି ସବୁବେଳେ।
ଆଚ୍ଛା ଭାଇ, ବିୟର ବି ରଖୁଛ?
ମିଛରେ ଗୋଟେ ଆକ୍ଟିଂ କରି ଗୋଟେ ବିୟର ପିଇ ଦେଉଛି। ହଁ, ତମେ ବୁଝେଇଲି ଆଉ ସବୁ ଆରି ଭିତରେ କହିବନି କାହାକୁ।
ହୁଁ ହୁଁ, ନା ନା। ଆଚ୍ଛା, ମୁଁ କ'ଣ କହୁଥିଲି କି,
ଅଣ୍ଡା ନବ ନା ଟମାଟୋ ନବ ନା ବୋଲୁଅ ନବ?
ମାନେ ସିଏ ପୁଣି ସବୁ ଗୋଟାଏ ପ୍ରକାର ନା ତାର ଅଲଗା ଅଲଗା ପ୍ରକାର?
ନାଇଁ, କାଟାଗୋରୀ ଅଛି। ଅଣ୍ଡାରେ ମୁଁ ତିନି ପ୍ରକାର ରଖୁଛି, ବତକ ଅଣ୍ଡା, କୁକୁଡ଼ା ଅଣ୍ଡା, ଆଉ ଗୋଟେ କଇଁଛ ଅଣ୍ଡା।
କ'ଣ କ'ଣ? ହଁ ହଁ, କଇଁଚ ଅଣ୍ଡା।
କଇଁଛ ଅଣ୍ଡା, ଆଉ ଗୋଟେ ଅଣ୍ଡା ରଖିଛି ଯୋଉଟା କଇଁଥା ଅଣ୍ଡା। କଇଁଥା ମାନେ କାଞ୍ଜିଆ ଅଣ୍ଡା, ତାକୁ ମାରିବି ଫାଟିବନି, ଖାଲି ବ୍ଲେମ୍।
କଇଁଥା ମାନେ? ଆଚ୍ଛା ଆଚ୍ଛା, ମାନେ
ଆମର ଗୋଟେ ବିଜେପୁର ଇଲେକ୍ସନରେ ଗୋଟେ ଫୋପଡ଼ା ହେଲା, ବୁଝିପାରୁନ?
ହଁ ହଁ, ଆଚ୍ଛା ଆଚ୍ଛା, ମୋତେ ଗୋଟେ ଏମିତିଆ କାଞ୍ଜିଆ ଅଣ୍ଡା ଦିଅ, ମାରିକିରି ପକେଇଦେଲା ମାନେ ଏମିତି ଦୁର୍ଗନ୍ଧ ହବ ଯେମିତି ସେ ଏରିଆରେ।
ପୁଣି କଥା ହେଲା।
ଅଭ୍ୟାସ ଭାଇ, କେହି ଯାଇ ରହିବେନି, ପୁରା ଏମିତି ଗନ୍ଧ ଛାଡ଼ିବ, ବୁଝିହେଲା କି?
ହଁ, ଜାଣିପାରିଲି। ଠିକ୍ ଅଛି, ଅଣ୍ଡା ଗଲା।
ଅଣ୍ଡା। ଆଚ୍ଛା, ଟମାଟୋ ପୁଣି ଦୁଇ ପ୍ରକାର ମାନେ?
ଟମାଟୋ ଦୁଇ ପ୍ରକାର, ଦେଶୀ ହାଇବ୍ରିଡ୍, ଦେଶୀ ଟମାଟୋ, ହାଇବ୍ରିଡ୍ ଟମାଟୋ।
ହଁ ହଁ ହଁ, ମାନେ ଦେଶୀ ଟମାଟର କ'ଣ ପାଇଁ, ହାଇବ୍ରିଡ୍ ଟମାଟର କ'ଣ ପାଇଁ?
ହଁ, ଦେଶୀ ଟମାଟୋ, ଦେଶୀ ଲୋକଙ୍କୁ ଦେଶୀ ଟମାଟୋ ମାରିବ।
ଆଚ୍ଛା ଆଚ୍ଛା,
ମନେକର ବାହାରୁ ଆଇଲେ ମନ୍ତ୍ରୀ, ହାଇବ୍ରିଡ୍ ଟମାଟୋ।
ଓହୋ, ବାହାର ମନ୍ତ୍ରୀ ଗୁଡ଼ା ଆମ ଦେଶୀ ଟମାଟର ମଜା ଜାଣିପାରିବେନି।
ଏ ସେ ଗୋଟେ ଆଣିବେ। କାହିଁ ଦଉଛ କଥା କୁହ।
ନା ନା ନା, ମୁଁ ପଚାରୁଥିଲି ତମକୁ।
ହଁ,
ଆଚ୍ଛା, ଆଉ କ'ଣ କ'ଣ ଦରକାର ଷ୍ଟ୍ରାଇକ୍ରେ? ଆମ ଲିଷ୍ଟ ବାହାରେ ରହିଯାଇଥିବ।
ଖାଦ୍ୟ ଗଲା, ଜିନିଷ ଗଲା, ଫୋପଡ଼ା ହେବାର।
ହୁଁ ହୁଁ, ହଁ ହଁ ହଁ,
ଆଚ୍ଛା, କଳା କପଡ଼ା ଦବ କି? କପଡ଼ା ରଖିଛି, ଏମିତିଆ କପଡ଼ା 12 ବସ୍ତା ଧର, କଳା କପଡ଼ା ତମେ ପିନ୍ଧିବ, ମାନେ କେବଳ କଳା କପଡ଼ା ହାତରେ ବାନ୍ଧିବ, ଏଇଠି ବାନ୍ଧିବ।
ର ମୁଁ। ଆଚ୍ଛା ଆଚ୍ଛା, ହଁ ହଁ, ମୁଁ ପଚାରି ଦେଉଛି। ଆଚ୍ଛା ନେଙ୍ଗ ବାବୁ, କଳା କପଡ଼ା ନେବି ନା ଧଳା କପଡ଼ା ନେବି ନା ନାଲି କପଡ଼ା ନେବି ନା ବାଇଗଣିଆ କପଡ଼ା ନେବି ନା କୋଉ କପଡ଼ା ନେବି?
ପଲିଷ୍ଟର ନା କଟନ ପଚାର।
ପଲିଷ୍ଟର ନା କଟନ ନା ସୂତା ନା କମଳ କର୍ଣ୍ଣ, କୋଉଟା ନେବି କହୁନ? ତା ପାଟି ଚୋକ ହେଇଗଲା, ସେ କିଛି କହିପାରୁନି।
ବୁଝିଗଲି ବୁଝିଗଲି, ତମର ମୁଁ 4 ବସ୍ତା ମଗେଇ ଦଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା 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 ଆଚ୍ଛା, ଆଉ ଗୋଟେ କ'ଣ ଅଖା ଲେଖା ହେଇଛି, ଅଖାର କ'ଣ ଆବଶ୍ୟକତା ମୁଁ ଜାଣିପାରୁନି।
ଅଖା ଟାୟାର ଆଡ଼କୁ ମୁଁ ଯାଇନି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଟାୟାର କେତେ ପ୍ରକାର?
ଷ୍ଟ୍ରାଇକି ମାନେ ଟାୟାର।
କିନ୍ତୁ ମୋତେ ଗୋଟିଏ କଥା କୁହ, ଇଏ ଯେତେକ,
ହେ, ତତେ ବାଡ଼େଇବି। ତୁ ଘଣ୍ଟା ହେଲାଣି ଏଇଟା ନବୁ ସେଇଟା ନବୁ, ମୋ ଆକ୍ଟିଂ ପୁରା ଦେଖିଲୁଣୁ।
ଆଚ୍ଛା, କୋଉ ଟାୟାରଟା ନେଲେ ଭଲ ହବ?
ଶୁଣ, ସାଇକେଲ ଟାୟାର ହେଉଛି ମାନେ କୁଆକୁ ହାଉସ୍କିନି ଉଡ଼େଇବା ଯେ ସେ ଜଳିଯିବା, ସେଇଆ ଜଳିଯିବ।
ସାଙ୍ଗେ ସାଙ୍ଗେ ଜଳିଯିବ। ଆଚ୍ଛା ଆଚ୍ଛା, ହୁଁ,
ତମେ ଯଦି ଟ୍ରକ୍ ଟାୟାର ନେବ, ଏ ବର୍ଷ ଜଳେଇଲେ ଆର ବର୍ଷ ଲିଭିବ, ମାନେ କିନ୍ତୁ ତମେ ଲସ୍ରେ ପଡ଼ିଯିବ।
ମାନେ
ଏ ପୁଣି କଥା ହେଲା।
ଅଭ୍ୟାସ ବା।
ହଁ, ଠିକ୍ ଅଛି।
ହଁ
ତମେ ଯଦି ସ୍କୁଟର ଟାୟାର ନେବ, ତାହେଲେ ସେଇ ଟ୍ରକ୍ ଟାୟାର ପଇସାରେ ସିଏ 100 ପିସ୍ କି 12 ପିସ୍।
ହଁ ହଁ ହଁ, ଆଚ୍ଛା,
ଆଉ ତ ତମେ ବିଭିନ୍ନ ଛକରେ ତିନି ତିନିଟା ପକେଇଦେଲ, ସେ ତାଙ୍କର ଚାରିଆଡ଼େ କଭର କଲା।
ହୁଁ, ଆଚ୍ଛା, ଜଳେଇବା ପାଇଁ ଲୋକ ଅଛନ୍ତି, ମୁଁ ଟିକେ ଭୟାଳୁ ଲୋକ।
ତମେ ନାହିଁ, ଲୋକ ଯିବେ, ମୋର ଲୋକ ଯିବେ, ମୁଖାଗ୍ନି ଦେବେ, ସରି ମାନେ ଇଏ ନିଆଁ ଦେବେ, ମାନେ ନିଆଁ ଦେବେ।
ଆଉ ଆଜ୍ଞା, ଆଚ୍ଛା ଆଚ୍ଛା, ମାନେ ଟାୟାରରେ ମୁଖାଗିନି, ମାନେ ଆପଣ କେଉଁ ଭଳିଆ ଷ୍ଟ୍ରାଇକ୍ ମାନେ ଜିନିଷ ରଖିଛନ୍ତି?
ନିଆଁ ବି ତମକୁ ଦେବାକୁ ପଡ଼ିବନି।
ଆଚ୍ଛା ଆଚ୍ଛା,
ଆଚ୍ଛା, ଲାଇଟର ନେବ ନା ଡିଆସିଲି?
ନାଇଁ, କୋଉଟା ନେଲେ ଭଲ ହବ କ'ଣ?
ଡିଆସିଲି ନେଲେ ମାନେ ଇଏ ହେଇଯିବ, ଲିଭିଯିବ, ମଦ ଫଦ ପିଇଦେବେ, କୋଉଠି ପାଣି ଢାଳିଦେବେ।
ହଁ ହଁ ହଁ,
ଲାଇଟରଟା ନେଲେ କ'ଣ ନା ଯୋଉଠି ନାଇଟ୍ ତମେ ଲଗେଇ ପାରିବ। ପୁଣି କଥା ହେଲା।
ଅଭ୍ୟାସ ଭାଇ।
ଆଚ୍ଛା, ଠିକ୍ ଅଛି,
ଆଚ୍ଛା ଆଚ୍ଛା, ତାହେଲେ ଗୋଟେ କାମ କରିବା, ଲାଇଟର ନେଇଯିବା।
ଲାଇଟର ନେଇଯିବ, 4 ବସ୍ତା ନେଇଯିବ। ଆଉ କ'ଣ, 4 ବସ୍ତା ଖଣ୍ଡେ ହବ।
ହଁ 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 ହଁ, ଆଚ୍ଛା, ଠେଙ୍ଗା।
ଠେଙ୍ଗା ଅଛି।
ହୁଁ ହୁଁ,
ଆଚ୍ଛା, କୋଉ ବାଉଁଶ ନେବ?
ମାନେ
ଗଣ୍ଠି ବାଉଁଶ ନା ଗଜା ବାଉଁଶ ନା ପୋଲା ବାଉଁଶ?
ମାନେ ଏତେ ପ୍ରକାର ବାଉଁଶ?
ମାନେ ଗଣ୍ଠି ବାଉଁଶରେ ବେକ ଦେଖାଅ,
ଭାଇ ଭାଇ ଭାଇ, ମତେ ବାଡ଼େଇବ ନା କ'ଣ? ମତେ ଖାଲି କହୁନ।
ଗୋଟା ପାହାଡ଼ ମରିଯିବ ମରିଯିବ ମରିଯିବ।
ହଁ, ସତରେ?
ପୋଲା ବାଉଁଶ ନେଲେ ତମେ ଜୋରେ ବାଡ଼େଇବ, ସାଉଣ୍ଡ ହବ ଠାଇ, କିନ୍ତୁ ଲୋକର କିଛି ହବନି।
ହୁଁ
ସିଏ ଖାଲି ମିଛରେ ଇଲ ବୋଲ ବାଡ଼େଇ ଆ ଉ, ସେ ମିଛରେ ହବ, ତ ଅଲଗା ଲୋକର ଦୟା ଆସିବ, ଷ୍ଟ୍ରାଇକଟା ସକ୍ସେସ୍ ହେଇଯାଇପାରେ।
ହୁଁ, ଆଚ୍ଛା, ତମେ କହୁଛ ଅଭ୍ୟାସ ଭାଇ, ମାନେ ପୋଲା ବାଉଁଶ ନେଲେ ଭଲ ହବ।
ପୁଣି କଥା ହେଲା। ଆଚ୍ଛା, ଠିକ୍ ଅଛି, ବହୁତ ଭଲ।
ହଁ, ଠିକ୍ ଅଛି, ପୋଲା ବାଉଁଶ।
ହଁ, ପୋଲା ବାଉଁଶ କାମ ଛିଣ୍ଡିଗଲା, ଠିକ୍ ଚିହ୍ନ ମାର, ଠିକ୍ ଚିହ୍ନ ମାର।
ହଁ, ବାଉଁଶ କାମ ଛିଣ୍ଡିଲା। ହଁ ହଁ ହଁ,
ଆଚ୍ଛା, କିରୋସିନି ନେବ ନା ପେଟ୍ରୋଲ ନେବ
କିରୋସିନ ନେବି ନା ପେଟ୍ରୋଲ ନେବି?
ନା ଡିଜେଲ?
ଆମର କ'ଣ ଜଡ଼ା ତେଲ ଖାଇଛି। ଆଚ୍ଛା ତମେ,
ଜଡ଼ା ତେଲ କ'ଣ ତମେ ଏଠି ଖୁଦୁରୁକୁଣୀ ଓଷା କରିବ? ଆଉ
ନାଇଁ ନାଇଁ, ମୁଁ ଭାବୁଥିଲି କ'ଣ କି ସେଟା ବେଶୀ ସମୟ ଜଳିଥାନ୍ତା ଆଉ କ'ଣ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଜଡ଼ା ତେଲ ବି ତିନି ପ୍ରକାର।
ନାଇଁ ନାଇଁ ନାଇଁ, ଜଡ଼ା ତେଲ ଅଛି, ସେ ତିନି ପ୍ରକାର। ସେ ଗୋଟା ଫଡ଼ଫଡ଼ ହବ, ଗୋଟା ଘଣ୍ଟାଏ ଜଳିବ, ଗୋଟା ଧୁକ ଧୁକ ହବ।
ଆଚ୍ଛା, ଗୋଟେ କାମ କର, ମୋତେ ସେଇଟା ଯୋଉ ଝୁକୁଝୁକୁ ହବ ସେଇଟା ଦେଲେ ତାତେ ଠିକ୍।
କିରୋସିନି ନିଅ, ମୋ ମତରେ ବହୁତ ବେଟର।
ସତରେ ନା କ'ଣ?
ଆଉ ଷ୍ଟ୍ରାଇକ୍ ମାନେ କିରୋସିନି କ'ଣ ତମେ ଦେଖ ଦେଖ, ମୁଁ ତମକୁ ଦେଖାଉଛି।
ଦେଖନ୍ତୁ, ଇଏ ଷ୍ଟ୍ରାଇକ୍ଟା ଆମ
ଇଏ ଗୋଟେ ମାଲ ରହୁଛି, ପରଫେକ୍ଟ ମାଲ।
ହଁ ହଁ,
ଏ ଗୋଟିଏ ବୋତଲ ତମ ଷ୍ଟ୍ରାଇକ୍ କଭର କରିଦେବ।
ଆଚ୍ଛା ଆଚ୍ଛା, ଦେଖ କାହିଁକି
କିନ୍ତୁ ଏଇଠୁ ଯଦି 5 ବୋତଲ ନେବ, କିଛି ଲାଭ ନାହିଁ, କାରଣ ମୁଁ ଏଥିରେ ଭେଜାଲ କରୁଛି।
ନା ଭାଇ, ଦେଖ, ପେଟ୍ରୋଲ ରେଟ୍ ବଢ଼ିଛି ବୋଲିକିରି ଆମର ଏ ଷ୍ଟ୍ରାଇକ୍ଟା ହେଇଛି। ତେଣୁ ପେଟ୍ରୋଲଟା ଅଧିକା ରେଟ୍ ତମେ ନେଉଥିବ, ପେଟ୍ରୋଲ ପକେଇକି ଜାଳି ହେବନି, କିରୋସିନ ଦେଲେ ଭଲ ହୁଅନ୍ତା।
କ'ଣ ପଡ଼ିବ? ପଡ଼ିବ କ'ଣ? ଦୋକାନ ପଡ଼ିବ ନା
ନାଇଁ, ଗୋଟେ ଛୋଟ ଗାଡ଼ି ଘୋଡ଼ା ଗୋଟା ନ ପଡ଼ିଲେ କ'ଣ ଷ୍ଟ୍ରାଇକ୍ଟା ଷ୍ଟ୍ରାଇକ୍ ଭଳିଆ ଲାଗିବ କି? ଆପଣ ଭାବିପାରୁନାହାନ୍ତି।
ଗାଡ଼ି ଘୋଡ଼ା ପଡ଼ିଦେବ?
ନାଇଁ ନାଇଁ, କଥା କହୁଛି, ଗୋଟା କ'ଣ ଗୋଟେ ଛୋଟ ଗାଡ଼ି ପଡ଼ିବାକୁ ପଡ଼ିବ।
ଗାଡ଼ି ଗାଡ଼ି ନା ସ୍କୁଟର ପଡ଼ିବ ନା ସାଇକେଲ ପଡ଼ିବ ନା ଯେଉଁ ଇଏ ପଡ଼ିବ, ଟ୍ରକ୍ ପଡ଼ିବ ନା ବସ୍ ପଡ଼ିବ?
ତମେ କ'ଣ ସତରେ ଡୁପ୍ଲିକେଟ୍ ପୋଡ଼ିବା ପାଇଁ ଗାଡ଼ି ଦେବ?
ମାନେ ଗାଡ଼ି ବି ଆମେ ଦେବୁ, ମିଛରେ ଖାଲି ଯିବ ସିଏ।
ହଁ,
ଇଆଡ଼ୁ କିଛି ଡବା କିଛି ନଥବ, ନିଆଁ ଆମର ଟୋକା ଯିବେ, ସେ ଓହ୍ଲେଇ ପଡ଼ି ଦୌଡ଼ି ପଳେଇବ ଗୋଟେ କଣକୁ, ତମେ ଖାଲି ନିଆଁ ଲଗେଇବ, ସେ ଜଳିବ।
ମାନେ ଗଲେ ନିଆଁ ନଗଲେ ଚଳିବ? ହଁ ହଁ,
ପୁଣି କଥା ହେଲା।
ତୋର ଗୋଟେ ଅଭ୍ୟାସ।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା ଭାଇ, ଆଉ ଗୋଟେ କଥା କୁହ, ଇଏ ତ ଗଲା ପୋଡ଼ାପୋଡ଼ି ହେଇଯିବ, ମୋତେ ଖାଲି କୁହ ଏଇ ଯେଉଁ ଜିନିଷ ଗୁଡ଼ା ହବ, ମୁଁ ଷ୍ଟ୍ରାଇକ୍ ସେଇ କଥାଟା ମୁଁ ପଚାରୁଛି ପରା, ଆମର କେମିତି ଏଇଟା ଫେସବୁକ୍ରେ, ୟୁଟ୍ୟୁବରେ ଆଉ ଚ୍ୟାନେଲ୍।
ଶୁଣ, ମିଡ଼ିଆ ବାଲା କିଏ ଦରକାର? ନା ନାଇଁ ନାଇଁ ନାଇଁ, 6ଟା କଥା କହିବନି।
ଆଚ୍ଛା,
ଫେସବୁକ୍ରେ ଯିବ ନା ହ୍ୱାଟ୍ସଆପ୍ରେ ନା ୟୁଟ୍ୟୁବ୍ରେ ନା yahoo.com, ସବୁ ନ୍ୟୁଜ୍ ବାଲା ମୋର ଚିହ୍ନା। କନକ ନ୍ୟୁଜ୍ଠୁ ଆରମ୍ଭ କରି ଯେତେ ନ୍ୟୁଜ୍ ସବୁ ଚିହ୍ନା।
କ'ଣ ନ୍ୟୁଜ୍ ବାଲା ବି ତମେ ପଠ?
ସବୁ ଯୋଗା ହବ, ସବୁ ଯୋଗା ହବ।
ଆଁ
ହ୍ୟାଲୋ, ହଁ କହୁ, ହଁ କିରୋସିନି ଯିବ, ହଁ ପହଞ୍ଚିବ ପହଞ୍ଚିବ। କୋଉ ଦଳ? ଟମାଟର ଗୋଟା ଦଳ ଅଛି।
ହଁ, ସେଗୁଡ଼ା ନୂଆ ଦଳ ଭାଇ।
ହଁ ହଉ, ଠିକ୍ ଅଛି, ଠିକ୍ ଅଛି, ଯାଉଛି ଯାଉଛି।
ଭାଷଣ ଟିକେ ଦେଲାବେଳକୁ ମୋ ଜିଭଟା ଯେଉଁ ନାଖୁଛି ମୁଁ କହିପାରୁନି, ଲୋକଙ୍କ ଆଗରେ ମୁଁ ବେଜିତ ହେଇଯାଉଛି। ଆପଣଙ୍କର ମୁଁ ଜିନ୍ଦାବାଦ କରିବି, ପଞ୍ଜାବୀ ଫଞ୍ଜାବୀ ପିନ୍ଧିକିରି ମୁଁ ରେଡ଼ି ହେବି, ମୋ ପଛରେ ପିଲା ଥିବେ, ଖାଲି ଟିକେ ଭାଷଣ ମଝିରେ ମଝିରେ କହିବା ପାଇଁ କିଏ ମିଳିବେ କି?
ମୁଁ ନିଜେ ପଳେଇବି।
ତମେ କହିପାରିବ?
କୋଉ ଦଳ କହୁନା?
ଆମର ଯେଉଁ ଦଳ ତମେ କହିପାରିବ?
କାହା ଷ୍ଟାଇଲ୍ ଦରକାର? ମୋଦି ନା ଅଟଳ ବିହାରୀ ବାଜପେୟୀ ନା ନବୀନ ପଟ୍ଟନାୟକ? ଯାହାର କହିବ ମୁଁ କରିଦେବି। କି ତମର ମାନେ ଭଦ୍ର ଲୋକ ଦରକାର କି ଅଭଦ୍ର ଲୋକ ଦରକାର କି ଗୁଣ୍ଡା କହୁଛୁ କୋଉ ଦରକାର?
ନାଇଁ ନାଇଁ, ଯେଉଁ ଚାରିଟା ଦଳ କହିଲ ସେଥିରୁ ଖାଲି ପଦେ ପଦେ କହ, ମୁଁ ରେକର୍ଡ଼ିଂ କରିକି ନେଉଛି, ଆମ ଦଳରେ ଦେଖେଇଦେବି। ହଁ ହଁ, ଆଗେ ନବୀନ ବାବୁଙ୍କ କତିରୁ ଆରମ୍ଭ କରୁନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ, ଆଜି ଏଇ ଯେଉଁ ତେଲ ରେଟ୍ ବୃଦ୍ଧି ପାଇଛି ତାର
ହଁ, ପୁରା ଡିଟୋ।
ଇଡ଼ିଆଟ୍ ଇଡ଼ିଆଟ୍ ପାଣ୍ଡିଆ କୁଆଡ଼େ ଗଲା?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଗୋଟେ ହେଉଛି ଆମର prime minister Modi.
ମଝିରେ ଏମିତି କହିଦେବି। Pipe minister Modi କହ ନା ପାଇପ୍ ମିନିଷ୍ଟର କହୁଛ?
Modi ପ୍ରାଇମ୍ ମିନିଷ୍ଟର ମୁଁ କହିଲୁ।
ପ୍ରାଇମ୍ ମିନିଷ୍ଟର ମୋର ପୁଣି କଥା ହେଲା।
ହଁ, ଅଭ୍ୟାସ ଭାଇ ସେଇଟା। ହଁ ହଁ ହଁ,
ଆଚ୍ଛା, ଠିକ୍ ଅଛି। मित्रों, आज हमने
ବାह,
जो किरोसिन रेट बढ़ गया,
ବାସ୍ ବାସ୍, ଆଉ ଦରକାର ନାହିଁ, ବୁଝିଗଲି ବୁଝିଗଲି। ଆଉ ରାହୁଲ?
ଆଜି କିରୋସିନ ରେଟ୍ ଯୋଉ ବଢିଛି ତା ପାଇଁ ବିଜେପି ସରକାର କିଛି କରୁନି କହି ଚିଲେଇବା କଥା।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ଏକଦମ ବଢ଼ିଆ। ଆଚ୍ଛା ଆଚ୍ଛା, ତମର ବିଭିନ୍ନ ପ୍ରକାର ରହୁଛି, ହେଇଯିବ। କିନ୍ତୁ ମୋତେ ଗୋଟିଏ କଥା କୁହ, ଇଏ ଯେତକ
ହେ, ତତେ ବାଡ଼େଇବି। ତୁ ଘଣ୍ଟା ହେଲାଣି ଏଇଟା ନବୁ ସେଇଟା ନବୁ, ମୋ ଆକ୍ଟିଂ ପୁରା ଦେଖିଲୁଣୁ। ତୁ କ'ଣ ନବୁ ଫାଇନାଲ କଲୁ। ମୋର ଭାଇ ଫୋନ୍ ଆଇଲାଣି, ସବୁ ଫୋନ୍ ଖେଳ ବାଜୁଛି। ହ୍ୟାଲୋ, କିଏ? ମୁନା, ଫୋନ୍ ରଖ, ଚଞ୍ଚର କାଟିଦେ, ମୁଁ ପରେ କଥା ହେଉଛି। ଟ୍ରକଟା ଯୋଉ ଭଙ୍ଗା ଟ୍ରକ୍ ଚୋରି କରିଥିଲା ରାତିରେ ଆମର ଯୋଉ ଏଠୁ ନଖରା ପାଖରୁ, ସେ ଦୁଇଟାକୁ ଆଣେ, ଆଉ ଟ୍ରକଟା ଲୋଡ଼ ହେଇକି ଟଲି ଉପରେ ଯିବ। ଭାଇ, ତମର ପତାକା ଦରକାର କିଛି?
ପତାକା ମୋର ଦଳ ପତାକା ଦରକାର, ଆଉ ଦଳୀୟ ପତାକା 200 ଖଣ୍ଡେ ଦରକାର।
ପତାକା, କୋଉ ପତାକା ଦରକାର?
ହଁ
ବୁଝିଗଲି, 200 ଖଣ୍ଡେ ନବ କି ତମର ନବ? ଧର କିଏ ବନ୍ଧୁବାନ୍ଧବ ଯିବ, କିଏ ମେଡ଼ିକାଲ ଗଲା, କିଏ କାହାକୁ ଗୋଟେ ପ୍ରେମିକା ପ୍ରେମିକକୁ ଦେଖା କରିବାକୁ ଆଇଛି, ଷ୍ଟ୍ରାଇକ୍ ହେଇଯାଇଛି, ତମେ କ'ଣ କରିବ?
ହଁ ହଁ, ବାଇକରେ ହଁ ଯାଇପାରୁନି, ବାସ୍ ସେଇ ବାଇକ୍ ପତାକା ମୋର ଦରକାର।
ଭାଇ, ପୁଣି କଥା ହେଲା ଅଭ୍ୟାସ।
ମୋର ସେଟା ଅଭ୍ୟାସ।
ଆଚ୍ଛା
ବାଇକ୍ ପତାକା ମୋର 10 20ଟା ଦରକାର। ବାଇକ୍ରେ ମାରିକି ଆମରି ନିଜ ଘର ଲୋକ କିଏ କୁଆଡ଼େ ଯିବେ କ'ଣ କରିବ ଅସୁବିଧା, ବାଇକ୍ ପତାକା ମାରିଦେଲେ ଚାଲିଲେ, ଆମର ଲୋକ ଷ୍ଟ୍ରାଇକ୍ କରିଦେବେ, ମୋ ନିଜ ଲୋକ ଯାଉଥିବେ, ସେଇଟା ଗୋଟେ ସୁବିଧା ରହିଯିବ, ହେଲା କି?
ଆଚ୍ଛା, ବୁଝିଗଲି ବୁଝିଗଲି, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍।
ଆଚ୍ଛା, ବାକି ପଞ୍ଜାବୀ ଫଞ୍ଜାବୀ ତ ସବୁ କହିଲି।
ପଞ୍ଜାବୀ ଗଲା, ତମର ବିରିୟାନୀ ଯିବ, ବୁଝିଗଲି।
ହଁ, ବିରିୟାନୀ ଦଳ ପରା ରାଜି ହଉନି ଆଇଁଷ ଦେବା ପାଇଁ, ବିରିୟାନୀ ସେ କହୁଛି ଅରୁଆ ଡାଲମା।
ଆଉ କହିଲ ହଁ, ଠିକ୍ ଅଛି, ସାଧା ଅରୁଆ ଡାଲମା ହଉ।
ହଁ ହଁ,
ଆଉ କୋଉ ଚାଉଳ? ବାସୁମତୀ ଚାଉଳ ନା ଖୁଦୁରୀ ଚାଉଳ ନା?
ମଲା ପୁଣି ଏତେ ପ୍ରକାର ଚାଉଳ।
ସିଏ ଅଛି, ତମେ ଲିଷ୍ଟ କରି ଜଲ୍ଦି ଦେଲେ, ମୋର ସମୟ ନାହିଁ ବାଜିବ ନାଇଁ। ଇଏ
ବଢ଼ିଆ ଭାଇ, ଜିନିଷ ସାଙ୍ଗେ ସାଙ୍ଗେ ମିଳିଯିବ ନା?
ହଁ ହଁ, ନାଇଁ ସେ ଭଲ ଭାଇ, ଏକାଥରେ ମାଲ ଯିବ। ଟ୍ରକଟା ପଠେଇବୁ, ଟ୍ରକଟା ପଠା, ଜଲ୍ଦି ପଠା, ଟ୍ରକ ପଠା। ଆଉ ଜିନିଷ ଭିତରେ ଅଛି ଆଣେ, ସେ ଯେଉଁ ପୋତା ହେଇଛି ବିୟର ଗୁଡ଼ା ସବୁ କାଢ଼ିଦେବୁ। ବିୟରଟି ବୁଝି ବୁଝି ବୁଝି, 400 ଟଙ୍କା।
ହୁଁ ହୁଁ, ବିୟର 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 40ଟା ଦରକାର। ହଁ, ଆମ ଗାଁ ପିଲା ଦେଖୁନ ବିୟର ପିଇବ। ମୋର ତ ଗୋଟେ ସାଙ୍ଗ ଅଛି ବାବୁ, ତାକୁ ଦରକାର ଗୋଟେ ଟ୍ରକ୍ ବିୟର।
ଆଚ୍ଛା, ଠିକ୍ ଅଛି, ହଉ ହଉ, ଟ୍ରକଟାକୁ ବୁଲେଇକି ଆଣି ରଖ, ଟ୍ରକ୍।
ଟ୍ରକ୍ ଆଉଛି, ଯୋଉ ଟ୍ରକ୍ଟା ପୋଡ଼ା ହବ।
ହଁ କୁନା କହ। ହଁ, ଟ୍ରକଟା ଯେଉଁ ଭଙ୍ଗା ଟ୍ରକ୍ ଚୋରି କରିଥିଲା ରାତିରେ ଆମର ଯେଉଁ ଏଠୁ ନଖରା ପାଖରୁ, ସେ ଦୁଇଟାକୁ ଆଣେ, ଆଉ ଟ୍ରକଟା ଲୋଡ଼ ହେଇକି ଟଲି ଉପରେ ଯିବ।
ଆଁ ମାନେ ଜୀବନ ସାରା ମୁଁ ଶୁଣିଛି ଟଲି ଯାଏ ଟ୍ରକ୍ ଉପରେ, ଏଇଠୁ ଟ୍ରକ୍ ଯିବ ଟଲି ଉପରେ। ବଢ଼ିଆ ଜାଗା।
ହଁ, ଠିକ ଅଛି।
ଆଚ୍ଛା ବାବୁ, ମୋତେ କୁହନ୍ତୁ, ଏ ସବୁ ଯାକ ଜିନିଷ ମୋର ଦରକାର, ବହୁତ ବହୁତ ଦରକାର।
ଲିଷ୍ଟଟା ଦେଖ।
ସେଥି ମୁଁ ପୁରା ଲମ୍ବା ଲିଷ୍ଟ କରିଛି, ଦେଖ।
ଆଜ୍ଞା।
ଦେଖନ୍ତୁ, ପାର୍ଟି ଆମର, ସେଥିରେ ଅସୁବିଧା ନାହିଁ।
ଆପଣ ଡ୍ରେସ୍ ଯାହା, ବେଶ ପୋଷାକ ସେଇଆ, ତମେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ।
ସତରେ ନା କ'ଣ?
ନା ବାহ, କ'ଣ ମହମବତୀ 800 ପେଟି, ଆମର ଟାୟାର ଯିବ 4 ଟ୍ରକ୍।
4 ଟ୍ରକ୍।
କିରୋସିନି 200 ଲିଟର।
200 ଲିଟର।
ଅରୁଆ ଭାତ ଡାଲମା 400 ଲୋକଙ୍କ ପାଇଁ।
400 ଲୋକଙ୍କ ପାଇଁ। 400 ଲୋକଙ୍କ ପାଇଁ ଚାରିଟା ଜାଗା।
ଧନ୍ୟବାଦ, ସାଙ୍ଗେ ସାଙ୍ଗେ ରୋଷେଇ ପହଞ୍ଚିଯିବ। ଚୁଙ୍ଗୁଡ଼ି ସେଥିରେ 250 ପଡ଼ିବ। 250 ହବନି, 400 ପାଇଁ। ଶୁଣନ୍ତୁ, ମୁଁ କ'ଣ ଭାଇଟା ଲୋକ, ମୁଁ ଗୁଗୁଲ ଶୁଣ, ଏଇ ମୁଁ କିଲେ ପକେଇ ଦଉଛି। ସେଇ କଥା ପଇସା ଦବନି ମଲା, ଏତେ ନେଲି ମୁଁ କ'ଣ ପଇସା ବି କଳିଆ।
ଆଚ୍ଛା, ଦେଖୁନ ପାର୍ଟି ଯୋଉ ଅବସ୍ଥା। ହଉ।
ଆମର ପତାକା ଯିବ 2 ଟ୍ରକ୍, ତାପରେ ଗୋଟା ପୋଡ଼ା ଟ୍ରକ୍ ଯିବ, ଏଇଟା ପୋଡ଼ା ହବ।
ଯୋଉ ଟ୍ରକଟା ପୋଡ଼ା ହବ, ହଁ।
ହଁ, ଟୋକା ଯିବେ 300 ଟୋକା। ଗରମ ଟୋକା।
ଗରମ ଟୋକା 300, ଥଣ୍ଡା ଟୋକା ବି 200।
ଥଣ୍ଡା ଟୋକା 200। ବୁଢୀ 4 ଜଣ ଯିବେ, ଖାଲି ବେହୋସ ହେବେ।
ହଁ, ଖାଲି ବେହୋସ ହେବେ, ପଡୁଥିବେ, ପାଣି ଛାଟିଲେ ଉଠୁଥିବେ।
ବୁଝିଗଲି। ହଁ, ଭାଷଣ ଦେବା ପାଇଁ 2 ଜଣ ପିଲା, ତାପରେ ମିଡିଆ ବାଲା କଭର କରିବା ପାଇଁ 2ଟି ଚ୍ୟାନେଲ ନାଁ ଦେଇଛ, ମୁଁ ତାକୁ ଗୁପ୍ତରେ ରଖୁଛି। ହଁ, ବୁଝି ହେଇଗଲା। ହଁ, ଗଲା ବାକି ଗଲା ପତାକାଟେ।
ଠେଙ୍ଗା।
ଠେଙ୍ଗା 272ଟା।
ପଞ୍ଜାବୀ?
ପଞ୍ଜାବୀ ରହିଛି 456ଟା।
ହଁ।
ହଁ, ବୁଝିଗଲି।
ପାଣି ବୋତଲ, ଅଣ୍ଡା, ଟମାଟର ସବୁ ତ ଲେଖିଦେଇଛି ଆଉ।
ଭାଇ, ତମ ଭଳିଆ ଲୋକ ପୁଣି ଖତେ ନା ଚଳିବ, ତମ ଭଳିଆ ଲୋକ ରହିଲେ ବେପାର ପୁରା ଘାଙ୍ଗେ ଘାଙ୍ଗେ ଚାଲିବ, ସବୁ ବର୍ଷ ଆସିବ।
ନେତା ଆମେ ଆଉ ଷ୍ଟ୍ରାଇକ୍ ହେଲା ମାନେ ଏଇଠିକି ଆସିବେ ଆଉ।
ଭାଇ। ଆଜ୍ଞା।
ବାପାଙ୍କ ଦୋକାନ ମାନେ।
ଆରେ ହଁ, ମୁଁ ଭାବିଲି ଇଏ 200 400 ଅମକ ନବ, ଢମକ ନବ, ସମକ ନବ, ଶେଷକୁ ଲେଖିଦେଇଛି ସବୁ ଯାକ ବାକିରେ ପାର୍ଟି ପାୱାର କହିଲେ ପଇସା ଦିଆହବ।
ନକଲି କଥା ଅସଲି।